ଶୁଣ ଶୁଣ।
রেডি করু, রেডি করু। ଅମାନିଆ ଗାଡ଼ି ଚାଳକ ବିରୁଦ୍ଧে এখনই কঠোর କାର୍ଯ୍ୟାନୁଷ୍ଠାନ হবে গো।
ଗାଡ଼ି ଟାଙ୍କି ଉପରେ ମାଇ ପିଲାକୁ ବସେଇକି ଗାଡ଼ି ଚଲେଇକି ଭିଡ଼ିଓ ରିଲ୍ସ ଏକା ତିଆରି କରୁଛନ୍ତି। ଆଉ କିଏ ହ୍ୟାଣ୍ଡେଲ ଛାଡ଼ିକି ଗାଡ଼ି ଚଲେଇକି ରିଲ୍ସ କରୁଛନ୍ତି। ସୋସିଆଲ ମିଡ଼ିଆରେ ପୋଷ୍ଟ କରିକି ଭିଉଅର ବଢ଼େଇବାରେ ନାଗି ଚାଲିଛନ୍ତି। ହେଲେ ମଜା ନାଗୁଛନ୍ତି ବୋଲେ ଦେଖୁଛନ୍ତି ନା?
এরকম গাড়ি চালানো হলে তো রাস্তার সবাই লোকের জন্য বিপদ আসবে গো।
ବିପଜ୍ଜନକ ଭାବରେ ଗାଡ଼ି ଚଲେଇଲେ ତ ଗାଡ଼ି ଚାଳକ ପ୍ରତି ବିପଦ ହିଁ ବିପଦ। ଏମିତିକି ରାସ୍ତାରେ ଯାଉଥିବା ସମସ୍ତ ଯାତ୍ରୀମାନଙ୍କ ପାଇଁ ବିପଦ ମାନେ ମାଡ଼ି ଆଇବେ। ବେଲେ ବିପଦ ଆଇବ ବୋଲେ ଆମେ ରିଲ୍ସ କରିବୁନି କିଆ?
এরকম অমানিয়া গাড়ি চালক বিরুদ্ধে বিভাগ দৃঢ় କାର୍ଯ୍ୟାନୁଷ୍ଠାନ নিতেই চাই।
ଗାଡ଼ି ଚଲେଇକି ଏମିତି ରିଲ୍ସ କରୁଥିବା ଗାଡ଼ି ଚାଳକମାନଙ୍କୁ ଆଉ ଛଡ଼ାଯିବନି ବୋଲି STA order pass କରିଦେଇଛନ୍ତି। କେବଳ ରିଲ୍ସ ନୁହେଁ ବାପୁ, ବେପରୁଆ ଗାଡ଼ି ଚାଳକଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ ବୋଲି ତାଙ୍କେ ଏକ ବେଲିଛନ୍ତି।
আর
କଥାରେ ନାହିଁ କି ବାପ, ଅମାନିଆ ହେଇ ନିୟମ ଛାଟ, ନିଶ୍ଚୟ ବାଜିବ ହୁଡ଼ିଲେ ବାଟ ବୋଲେ।
তো ওটা নয় গো, ଅମାନିଆ ହୋଇ ହୁଡ଼ିଲେ ବାଟ, ନିଶ୍ଚୟ ବାଜିବ ନିୟମ ଛାଟ। এমনি অমানিয়া গাড়ি চালক বিরুদ্ধে অ্যাকশন হলে তো অন্য গাড়ি চালক সতর্ক হবে।
ଖୋର୍ଦ୍ଧା ଜିଲ୍ଲା ହଳଦିଆର ଏକ ସ୍କୁଲ ସାମ୍ନାରେ ଗୋଟେ ଗାଡ଼ି ଚାଳକ ଷ୍ଟିୟରିଂ ଛାଡ଼ିକି ରିଲ୍ସ ଏକା ବନଉଥିଲେ। ଭିଡ଼ିଓ ଭାଇରାଲ ହେଇସାରିଲା ପରେ ତାଙ୍କ ଗାଡ଼ିଟାକୁ ଜବତ କଲେ। ଆଇନ ଆଦାୟ କରିକି DL ଆଉ RC କି 3 ମାସ ପାଇଁ ଅକାମୀ କରିଦେଇଛନ୍ତି। ହେଲେ ତାପରେ ପୁଣି DLଟା ଦେଇଦେବେ ନା।
এরকম অ্যাকশন হলে তো অন্য চালকরা উল্লঙ্ঘন করবে না।
ଭୁବନେଶ୍ୱରରେ ଯୁବକ ଯୁବତୀମାନେ ବିପଜ୍ଜନକ ଭାବରେ ଗାଡ଼ି ଚଲାଉଥିଲେ। ଭିଡ଼ିଓ ଭାଇରାଲ ପରେ STA ତରଫରୁ ଆକ୍ସନ ନିଆଯାଇଛନ୍ତି। ତାଙ୍କୁ ବି ଜୋରିମାନା ହେଇଛନ୍ତି ଆଉ DL ବାତିଲ ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛନ୍ତି। ଏଣୁ ଏବେ ବେପରୁଆ ଗାଡ଼ି ଚାଳକଙ୍କ ବିରୁଦ୍ଧରେ ଆକ୍ସନଟା ଜୋରଦାର ନିଆଯିବ। ବେଲେ ବିନା DLରେ ଗାଡ଼ି ଚାଲୁନି କିଆ?
তবে তো এখনই যারা উল্লঙ্ঘন করবে কেউ ছাড় পাবে না গো।
ତେଣୁ ବେପରୁଆ ଗାଡ଼ି ଚାଳକମାନେ ଏବେଠୁ ସୁଧୁରି ଯାଆନ୍ତୁ। ଗାଡ଼ି ଚଲେଇକି ରିଲ୍ସ କରୁଥିବା ଯୁବକ ଯୁବତୀମାନେ ପୁରା ସତର୍କ ହେଇଯାଆନ୍ତୁ। ଆଉ ନିଶା ସେବନକାରୀ ଚାଳକମାନେ ନିଶାରୁ ପୁରା ମୁକୁଳି ଯାଆନ୍ତୁ। ନହେଲେ STAର କଠୋର ଆକ୍ସନଟା ପିଠିରେ ପଡ଼ିବାଟା ଥୟ। କଥାରେ ନାଇଁ କି ବାପ, ନିୟମ ମାନିକି ପଡ଼ିବ ବେଡ଼ି, ନହେଲେ ଚାଲିବ ପଡ଼ିବ ଗାଡ଼ି ବୋଲେ।
তো ওটা নয় গো, ନିୟମ ମାନିକି ଚାଲିବ ଗାଡ଼ି, ନହେଲେ ପଡ଼ିବ ଗାଡ଼ିରେ ବେଡ଼ି।
ଏତା।